ପାଟଣାଗଡ଼ରେ ଥିବା ଓପିଟିସିଏଲ୍ର ପାଟଣାଗଡ଼-ପଦ୍ମପୁର ସର୍କିଟ୍ 2କୁ ପାଟଣାଗଡ଼ ବିଧାୟକ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଏହି ସର୍କିଟ୍ 2କୁ ନିର୍ମାଣ କରିଥିବା ଅଭିଷେକ କନେକ୍ଟର ପରିଚାଳନା ନିର୍ଦ୍ଦେଶକ ଅରୁଣ କୁମାର ବିଶ୍ୱାଳ, ଓପିଟିସିଏଲ୍ର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସୁଶାନ୍ତ କୁମାର ପଣ୍ଡା ଓ ପ୍ରଦୀପ କୁମାର ସାହୁ ଏହି ସମାବେଶରେ ଉପସ୍ଥିତ ଥିଲେ। ଏହି ଦୁଇଟି ନମ୍ବର ସର୍କିଟ୍ ନିର୍ମାଣ ଯୋଗୁଁ ପାଟଣାଗଡ଼ ଅଞ୍ଚଳରେ 1,10,000 ଏବଂ ନୂଆପଡ଼ାର 64,000 ଉପଭୋକ୍ତା ଲାଭ ପାଇପାରିବେ ବୋଲି ମୁଖ୍ୟ ଅତିଥି ଶ୍ରୀ ସିଂଦେଓ କହିଥିଲେ। ଏହି ସମାବେଶରେ ଉପମୁଖ୍ୟମନ୍ତ୍ରୀ ପୁଣି ଥରେ ଦୋହରାଇ କହିଲେ ଯେ କୌଣସି ମତେ ଉପଭୋକ୍ତାଙ୍କ ଲାଇନ୍ କଟାଯିବ ନାହିଁ, କିନ୍ତୁ ବିଦ୍ୟୁତ୍ ବିଲ୍ ଆଦାୟ କରାଯିବ ବୋଲି କହିଥିଲେ। କୌଣସି କାରଣବଶତଃ ଯଦି 1 ନମ୍ବର ସର୍କିଟରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାହା ଫେଲ୍ ହୋଇଯାଏ, ତେବେ ତାକୁ ସଜାଡ଼ିବା ପୂର୍ବରୁ 2 ନମ୍ବର ସର୍କିଟରୁ ଲୋକେ ବିଦ୍ୟୁତ୍ ପାଇପାରିବେ ବୋଲି ଜନସାଧାରଣଙ୍କୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ତାଙ୍କ ବକ୍ତବ୍ୟରେ କହିଥିଲେ। ଶେଷରେ ସୁଶାନ୍ତ ପଣ୍ଡା ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ମୋ ନାଁ ଅରୁଣ ବିଶ୍ୱାଳ। ମୁଁ ଅଭିଷେକ କଣ୍ଟେକ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର। ଆମେ ଏଇ ପଦ୍ମପୁର ପାଟଣାଗଡ଼ର ସେକେଣ୍ଡ ସର୍କିଟଟାକୁ ଆମେ ଏକ୍ଜିକ୍ୟୁଟ୍ କରି କମ୍ପ୍ଲିଟ୍ କଲୁ। ଏ ଲାଇନ୍ଟା ବହୁତ କଷ୍ଟ, ବହୁତ ବିଘ୍ନରେ ଆମେ କରିଛୁ, ଯେଉଁଟାକି local administration, district administration, even if energy minister ସମସ୍ତେ ସହଯୋଗ କରିଛନ୍ତି। ଓପିଟିସିଏଲ୍ର ବହୁତ ସହଯୋଗ ରହିଛି। ଏ ଯେଉଁ ଟାର୍ଗେଟେଡ଼ କମ୍ପ୍ଲିସନ୍ ଥିଲା, ଏଇଟା ଜୁଲାଇ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଡେପୁଟି ଚିଫ୍ ମିନିଷ୍ଟର ନିଜେ ଇନିସିଏସନ୍ ନେଇ ଏଇଟାକୁ ଯେତେ ଜଲ୍ଦି କରିବା ପାଇଁ ସିଏମ୍ଡିକି କହିବା ଦ୍ୱାରା କହିଲେ। ତାପରେ ସିଏମ୍ଡି ପର୍ସନାଲ୍ ଇଣ୍ଟରେଷ୍ଟ ନେଇକରି ଏଇଟାକୁ କମ୍ପ୍ଲିଟ୍ କରାଇଲେ। ଯାହା ହଉ, ଏଇ ମାସରେ ଏଇଟା କମ୍ପ୍ଲିଟ୍ ହେଲା। ଆଉ ଦ୍ୱାରା ବହୁତ ଲୋକ, ଯେମିତି କହିଲେ ଆମର ଡେପୁଟି ସିଏମ୍ କହିଲେ କି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଓପିଟିସିଏଲ୍ କହିଲେ, 2 ଲକ୍ଷ ଲୋକ ପାଖାପାଖି ଉପକୃତ ହେବେ। ଆମେ ଆଶା କରୁଛୁ ଭବିଷ୍ୟତରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଉନ୍ନତି ହେଉ ପାୱାର ସେକ୍ଟରରେ। ତେଣୁ ଆମମାନଙ୍କର ଯାହା ସହଯୋଗ ରହିବ, ଯାହା ଆମେମାନେ ସହଯୋଗ କରିପାରିବୁ, ଆମେ ନିଶ୍ଚିତ କଣ୍ଟ୍ରିବ୍ୟୁଟ୍ କରିବୁ। Thank you very much.
ଆଜି ଯେଉଁ ପାଟନାଗଡ଼ରୁ ପଦମପୁର ସେକେଣ୍ଡ ଲାଇନ୍ ଯେଉଁଟା ଏବେ ଆପଣ ଶୁଣିଲେ କି ଯଦି ଗୋଟେ ଲାଇନ୍ଟା ଫେଲ୍ କରୁଛି, ଆର ଲାଇନ୍ ମାଧ୍ୟମରେ, ଏଟାକୁ କୁହାଯାଏ ଲୁପିଂ, ଯାର ଦ୍ୱାରା ପାୱାର ସପ୍ଲାଇଟା ଠିକ୍ ହିସାବରେ ଲୋକେ ପାଇପାରିବେ। କୌଣସି ସମୟରେ ଅନ୍ଧକାର ବାଇପାସ୍ କରି କରି ଯଦି ଅନ୍ୟ ଆଡ଼କୁ କେଉଁଠି ସର୍ଟ ସର୍କିଟ୍ଟେ ହେଲା କି କିଛି ହେଲା, ଯାର ପାଇଁ ଲାଇନ୍ ଅଳ୍ପ ସମୟ ଭିତରେ ଟ୍ରିପ୍ କରି କରି ତାକୁ ଫେର ବାଇପାସ୍ କରି କରି ଆର ଆଡ଼ୁ ବିଦ୍ୟୁତ ଯୋଗାଇ ଦେଇ ହେବ ଲୋକଙ୍କୁ, ତା ପାଇଁ ଏ ବ୍ୟବସ୍ଥା କରାଯାଇଛି। ପଦମପୁରକୁ ଏଇଟା ସେକେଣ୍ଡ ଲାଇନ୍ଟା ବ୍ୟବସ୍ଥା ଆଜି ଉଦ୍ଘାଟନ କରାଯାଇଛି। ମୁଁ ଭାବୁଛି ୟାର ଦ୍ୱାରା ଯେଉଁ ଇଣ୍ଡଷ୍ଟ୍ରି ହେଉ କି LI point ହେଉ, ଖାଲି ପଦମପୁର, ପାଇକମାଲ, ନୂଆପଡ଼ା ନାହିଁ, ଇଭେନ୍ ପାଟନାଗଡ଼ର ହାରାହାରି 2 ଲକ୍ଷ କନଜ୍ୟୁମର ୟାର ଦ୍ୱାରା ଉପକୃତ ହେବେ।